ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଆନ୍ଧ୍ର ଓଡ଼ିଶା ଭିତରେ ଯେଉଁ ସୀମା ବିବାଦ ଉପରେ ଯେଉଁ ଦୁଇ ଖଣ୍ଡ ବା ଲୋକ ଗାଁ ଭିତରେ ଯେଉଁ ଲଢ଼େଇ ଚାଲିଛି, ସେ ଜାଗାରେ ଆମେ ବର୍ତ୍ତମାନ ଏ ଜାଗାରେ ଠିଆ ହେଇଛୁ। ତ ଏଠି ଆମେ ଯାହା ଦେଖିଲୁ, ଯେହେତୁ ସେମାନଙ୍କର ଆଜି ପର୍ଯ୍ୟନ୍ତ ଚାଷ କରି ଖାଉଛନ୍ତି ଏବଂ ତାଙ୍କର ଗୋଟେ ରେଭିନ୍ୟୁ କ'ଣ ସେ ଆଗରୁ ସୀମାର ଗୋଟେ ବୋର୍ଡ଼ ଅଛି ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ଆମର ବୋଲି। ତେଣୁ ବର୍ତ୍ତମାନ ଏ ବି ଜାଣିପାରୁନାହାନ୍ତି ପୁରାପୁରି ଭାବରେ, ସୁନାବେଡ଼ା ବି ପୁରା ଜାଣିପାରୁନାହାନ୍ତି କି ଡାକାପାରା ବି ଜାଣିପାରୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରେ ସମସ୍ୟା ସମାଧାନ ଏକମାତ୍ର ବାଟ ଅଛି, ଆନ୍ଧ୍ରା ଏବଂ ଓଡ଼ିଶାର ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଭାବରେ ଆସିକି ଯଦି ତାଙ୍କୁ ଚିହ୍ନଟ କରିକି ଦେଇଦେବେ ଏବଂ ସେଠି ସର୍ଭେ ଗୋଟେ ପଥର ମାନେ ଗାଡ଼ିକି ଦେଇଦେବେ ଯେ ଏଇଟା ତୁମର ଓଡ଼ିଶା, ଏଇଟା ଆନ୍ଧ୍ର ଭିତରେ, ତାହେଲେ ଏ ସମାଧାନଟା ମାନେ ଏ ସମସ୍ୟାର ସମାଧାନ ହେବ। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ମାନେ ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର ଆସି ମିଳିତ ଭାବରେ ଯଦି ଆର ଚିହ୍ନଟ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ୟାଙ୍କ ଦୁଇ ଖଣ୍ଡ ଗାଁ ଭିତରେ ନିଶ୍ଚୟ ଗଣ୍ଡଗୋଳ ରହିବ ଏବଂ ଆଗାମୀ ଦିନରେ ତାଙ୍କ ଭିତରେ ଗୋଟେ ବଡ଼ ଭୟଙ୍କର ଗୋଟେ ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଆନ୍ଧ୍ରା ଏବଂ ଓଡ଼ିଶାର ମିଳିତ ଭାବରେ ଆସି ଆକୁ ଚିହ୍ନଟ କରିଦେବା ଉଚିତ। ନା, ଜିଲ୍ଲା ପ୍ରଶାସନ ତ ଯାହା କରିବା କଥା କରୁ, ମାନେ ଯେତିକି କରିବା କଥା କରୁନାହିଁ, ରାଜ୍ୟ ସରକାର ମଧ୍ୟ ଏଇଟା କରିବା ଦରକାର କି ନାହିଁ? ରାଜ୍ୟ ସରକାର ତାଗିଦ କରିବା କଥା ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଦାୟିତ୍ୱ ହେଲା ଆସିକି ସ୍ପଟରେ ଆସିକି ସବୁ ସମାଧାନ କରିବା କଥା। କିନ୍ତୁ ସେମାନେ ୱିଦାଉଟ୍ ରେକର୍ଡ଼ରେ ଖାଲି ଆସୁଛନ୍ତି। ବିନା ରେକର୍ଡ଼ରେ ଏଠି କିଛି ମାନେ ସମାଧାନ ହେଇପାରିବ ନାହିଁ। ଯେହେତୁ ଉଭୟ ବି ମୁଁ ବର୍ତ୍ତମାନ ରାଜି କରେଇଛି ଉଭୟଙ୍କୁ ଯେ ଯେଉଁ ପର୍ଯ୍ୟନ୍ତ ସୀମା ନିର୍ଦ୍ଧାରଣର ଚିହ୍ନଟ ନ କରୁଛନ୍ତି ଉଭୟ ରାଜ୍ୟ ସରକାରର ମାନେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ସେ ପର୍ଯ୍ୟନ୍ତ ତୁମ ଭିତରେ କୌଣସି ପ୍ରକାର ଗଣ୍ଡଗୋଳ ହେବ ନାହିଁ ଏବଂ ସମସ୍ତେ ଯେମିତି ଆଗରୁ ଚଳୁଥିଲେ ସେମିତି ଚଳିବ। ସୀମା ନିର୍ଦ୍ଧାରଣର ଚିହ୍ନଟ ନହେଲା ପର୍ଯ୍ୟନ୍ତ କେହି ଝଗଡ଼ା କରିବ ନାହିଁ। ଏ କଥା ମୁଁ ବୁଝେଇଛି, ସେମାନେ ବି ରାଜି ହେଇଛନ୍ତି। ଏହା ସତ୍ୟ ଯେ ଆନ୍ଧ୍ରା ତରଫରୁ ଦାଦାଗିରି କରୁଛନ୍ତି, ମାନେ ବିନା କାରଣରେ ବିନା ରେକର୍ଡ଼ରେ ସେମାନେ ଆସି ଯେଉଁ କରୁଛନ୍ତି ଏଇଟା ଠିକ୍ ନୁହେଁ। ଓଡ଼ିଶା ସରକାରଙ୍କ ତରଫରୁ ଆମର ସମସ୍ତ ରାସ୍ତାଘାଟ ସମସ୍ତ ଡେଭଲପମେଣ୍ଟ କରାଯାଉଛି, କରାଚାଲିଛି ମଧ୍ୟ। ତା ସତ୍ତ୍ୱେ ବି ସେମାନେ ଆସି ଗୋଟେ ବନ୍ଧ ଗଣ୍ଡେ ଖୋଲିଦେବେ, ଗୋଟେ କେଉଁଠି ଯାଇ ଗୋଟେ ଇନ୍ଦିରାବାସ ବନେଇଦେବେ, ଅଯଥାରେ ସେମାନେ ଆସିକି ଗୋଟେ ଗଣ୍ଡଗୋଳ ସୃଷ୍ଟି କରାଉଛନ୍ତି ଜାଣିଶୁଣି। ଏହାର ମୁଖ୍ୟ କାରଣ ହେଲା କୋଟିଆ ଗ୍ରାମ ପଞ୍ଚାୟତ ଭିତରେ ଆମର 8 ପ୍ରକାର ଧାତୁ ରହିଛି। ସେ ଧାତୁ ଲୋଭରେ ସେମାନେ ଯେକୌଣସି ପ୍ରକାର କଳେବଳେ କୌଶଳେ ସେମାନେ ଆନ୍ଧ୍ରାକୁ ଆନ୍ଧ୍ରା ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ସଚେତନ ହେବା ଦରକାର, ଓଡ଼ିଶା ସରକାର, ଯେ ଇଏ ହେଉଛି ଯୁଗ ମାନେ ଏବେ ନୁହେଁ, ଯେହେତୁ ଓଡ଼ିଶା ଆଗ ଆମ ଓଡ଼ିଶା ରାଜ୍ୟ ତିଆରି ହେଇଛି, ପରେ ଆନ୍ଧ୍ର ତିଆରି ହେଇଛି। ତ ସେତେବେଳୁ ଆମର ଚିହ୍ନଟ ତ ହେଇଛି, ଆଗରୁ ସର୍ଭେ ତ ହେଇସାରିଛି। ସର୍ଭେ ରେକର୍ଡ଼ ଅନୁସାରେ ଯଦି ମାନେ ଫିଲ୍ଡରେ ଜିଲ୍ଲା ପ୍ରଶାସନ ନ ଯିବେ, ରାଜ୍ୟ ସରକାର ଏବଂ ଆନ୍ଧ୍ର ଏବଂ ଓଡ଼ିଶା ଦୁଇ ରାଜ୍ୟର ମିଳିତ ଭାବରେ ଯଦି ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଯେ ପର୍ଯ୍ୟନ୍ତ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଏ ବିବାଦ ରହିଥିବ। ତେଣୁ ପ୍ରାକ୍ଟିକାଲି ଲୋକଙ୍କୁ ଚିହ୍ନଟ କରା ମାନେ କୁହାଯାଇନି ଇଏ ହେଉଛି ଏ ସୀମା ତମର, ଏ ସୀମା ଆନ୍ଧ୍ରା କି ସୀମା ଓଡ଼ିଶା। ଏଇଟାକୁ ପ୍ରାକ୍ଟିକାଲି ଯାଇକି ଫିଲ୍ଡରେ ଆକୁ ଚିହ୍ନଟ କରି ଲୋକଙ୍କୁ ଦେଲେ ହିଁ ଯାଇ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେବ ନାହିଁ। ସେଇକିରି ଶୋଇଥିବ ଯେ ତାକୁ ଉଠେଇବ କିଏ? ରାଜ୍ୟ ସରକାର ଜାଣିଶୁଣି ନିଜର ଭିଟା ମାଟିକୁ ଛାଡ଼ୁଛନ୍ତି। ବରା କେଭଟା ତ ଓଡ଼ିଶା ରେକର୍ଡ଼ ରହୁଛି ଓଡ଼ିଶା, କିନ୍ତୁ ଆଜି ପର୍ଯ୍ୟନ୍ତ ଆନ୍ଧ୍ରା ଅଛି କି ନାହିଁ ତାର ମଧ୍ୟ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇନି। ଧରିନିଅ ଆଜି ଆମ ଲୋକମାନେ ଜାଣିନାହାନ୍ତି ଏଇଟା ଆମର କି ତାଙ୍କର କି, ତାଙ୍କ ଭିତରେ ଲାଗିଛନ୍ତି, ଯାହା ଆଗ ପୂର୍ବକାଳରୁ ଚାଷ କରିବା ହିସାବରେ ସେମାନେ କହୁଛନ୍ତି ଆମର, କିନ୍ତୁ ରେକର୍ଡ଼ କ'ଣ କହୁଛି ଏଇଟା ଓଡ଼ିଶା କି ଆନ୍ଧ୍ରା, ତାକୁ ଯଦି ଜାଣିବା ପାଇଁ ହେଲେ କେବଳ ସରକାର ରେକର୍ଡ଼ ଅନୁସାରେ ହିଁ ଆନ୍ଧ୍ରା ଏବଂ ଓଡ଼ିଶାର ଉଭୟ ଡିପାର୍ଟମେଣ୍ଟ ମାନେ ଯାହାକି ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଉଭୟ ଆସି ଯଦି ସମାଧାନ ଚିହ୍ନଟ କରିକି ଦେବେ, ତାହେଲେ ସମସ୍ୟାର ସମାଧାନ ହେବ।
ଏଇଟା ଦୁର୍ଭାଗ୍ୟ। ବର୍ତ୍ତମାନ ରାଜ୍ୟ ସରକାର ସପ୍ତାହଟି ହେଲାଣି ବିଭିନ୍ନ ଗଣମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଲାଣି, ଓଡ଼ିଶା ସରକାର 22 ବର୍ଷର ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଥାର୍ଡ଼ ଫ୍ଲୋରରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ତାଙ୍କର ନିଜର ବୋଲି ଭାବୁଛନ୍ତି, ସେମାନେ ଓଡ଼ିଶା ସୀମାକୁ ପୁନର୍ ବର୍ତ୍ତମାନ ସର୍ଭେ କରନ୍ତୁ। ଆଉ ବର୍ତ୍ତମାନ ସୁନାବେଡ଼ାଟା, ସମ୍ବାଇ ସୁନାବେଡ଼ା ବଡ଼ ବିବାଦ ଅଞ୍ଚଳ ନାହିଁ, ଇଏ ଜବରଦଖଲରେ ବର୍ତ୍ତମାନ ଏଠି ବର୍ତ୍ତମାନ ଇଏ ହେଉଛି, ଏ ଜବରଦଖଲରେ ବର୍ତ୍ତମାନ ଯାହା ରେକର୍ଡ଼ କହୁଛି, ବର୍ତ୍ତମାନ ଓଡ଼ିଶାର ରେକର୍ଡ଼ ବି କହୁଛି, କିନ୍ତୁ ଚାହିଁଲେ ଓଡ଼ିଶା ସରକାର ଚାହିଁଲେ ବିଶାଖାପାଟଣା କଲେକ୍ଟର, କୋରାପୁଟ କଲେକ୍ଟର ଚାହିଁଲେ ଗୋଟେ ଦିନ ସମାଧାନ ହେଇପାରିବ। କିନ୍ତୁ ରାଜ୍ୟ ସରକାର ଆନ୍ତରିକତା ନାହିଁ ଆଉ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣରେ ଶୋଇଛି, ନିଦ୍ରାରେ ଶୋଇଛନ୍ତି। ବର୍ତ୍ତମାନ ସପ୍ତାହଟି ହେଲାଣି ଯେଉଁ ନିରୀହ ଲୋକମାନେ ଡେକାପାର ଲୋକ କୁହନ୍ତୁ, ଆନ୍ଧ୍ରପ୍ରଦେଶ ଲୋକ କୁହନ୍ତୁ କି ସୁନାବେଡ଼ା ଲୋକ କୁହନ୍ତୁ, ଇଏ ମାନେ ଅକାରଣେ ବର୍ତ୍ତମାନ ଲଢ଼େଇ ଲାଗୁଛନ୍ତି। ଏଇଠି ସରପଞ୍ଚ ମଧ୍ୟ ଟାଣିକି ଆସୁଛନ୍ତି, ଯେଉଁ ସରପଞ୍ଚ ଏଇଠି କୌଣସି ଭୂମିକା ନୁହଁ, ଏ ଡେଭଲପମେଣ୍ଟ କରିବା ପାଇଁ ଭୂମିକା, କିନ୍ତୁ ସୀମା ବିବାଦର ସରପଞ୍ଚର ଦାୟିତ୍ୱ ନୁହେଁ, କିନ୍ତୁ ସରପଞ୍ଚ ମଧ୍ୟ ଏଇଠି ବିବାଦ ଭିତରେ ତାକୁ ମଧ୍ୟ ଟେଲାପେଲା କରି ତାକୁ ମଧ୍ୟ ମାରା ଗୋଡ଼ା ପାଇଁ କରୁଛନ୍ତି। କିନ୍ତୁ ଏହା ଦୁର୍ଭାଗ୍ୟଜନକ, ଇଏ ସରକାର କୋଟିଆ ହେଉଛି ବିବାଦ, ସମବାୟ ବିବାଦ ନୁହେଁ। ଇଏ ହେଉଛି ଜବରଦଖଲରେ ବର୍ତ୍ତମାନ ପଡ଼ୁଛନ୍ତି, ପ୍ରବେଶ କରୁଛନ୍ତି। ତାକୁ ଓଡ଼ିଶା ସରକାର ବର୍ତ୍ତମାନ ଧ୍ୟାନ ଦିଅନ୍ତୁ। ଇଏ ଯେଉଁ ବର୍ଡ଼ର ଏରିଆମାନଙ୍କୁ ସ୍ୱତନ୍ତ୍ର ପ୍ରୋଜେକ୍ଟ କରିବେ, ସ୍ୱତନ୍ତ୍ର ଡେଭଲପମେଣ୍ଟ କରିବେ, ସ୍ୱତନ୍ତ୍ର ଧ୍ୟାନ ଦେବେ।
ବିଲକୁଲ ନାହିଁ, ରାଜ୍ୟ ସରକାରର ତିଳେ ମାତ୍ର ଆନ୍ତରିକତା ନାହିଁ। ସୀମା ବିବାଦରୁ ରକ୍ତାକ୍ତ ସଂଘର୍ଷ ମଧ୍ୟ ସୃଷ୍ଟି ହେବାର ଆଶଙ୍କା ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର ଚେତା ନାହିଁ। ସେପଟେ ପ୍ରଲୋଭନ ଦେଖେଇ ଆନ୍ଧ୍ର ସରକାର ଓଡ଼ିଶା ଜମି ଓଡ଼ିଶା ସୀମାନ୍ତ ଭିତରେ ପ୍ରବେଶ କରି ବିଭିନ୍ନ ସ୍ଥାନକୁ ନିଜର ଅକ୍ତିଆରରେ ନେଇସାରିଲେଣି। ବିଭିନ୍ନ ପ୍ରଲୋଭନ ଦେଖି ଆପଣ ବି ଆଗରୁ ଏସବୁରେ ବିଷୟରେ ରିପୋର୍ଟ ରଖିଛନ୍ତି। କିନ୍ତୁ ଏ କଥା ମୁଁ କହିବି ଯେ ବିନା ରେକର୍ଡ଼ରେ ଓଡ଼ିଶାର ଇଞ୍ଚେ ମାତ୍ର ଜାଗାକୁ ଅକ୍ତିଆର କରିବାକୁ ଦିଆଯିବ ନାହିଁ, ଯେ ପର୍ଯ୍ୟନ୍ତ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀ, ରେଭିନ୍ୟୁ ଅଥରିଟି ଆସିକି ଏ ସୀମା ବିବାଦର ସମାଧାନ କରିନାହାନ୍ତି, ସ୍ଥିତି ଏଭଳି ହିଁ ଜାରି ରହିବ ଏବଂ ଏଥିପ୍ରତି ରାଜ୍ୟ ସରକାର ଦ୍ୱୟ ତୁରନ୍ତ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ନିଶ୍ଚିତ ଭାବରେ ମଝିରେ ଜଣେ ପ୍ରଶାସନିକ ଅଧିକାରୀ ଆସୁଥିଲେ ବୋଲି ଆମେ କୁଆଡ଼େ ଶୁଣିଥିଲୁ, ଆସିଥିଲେ, କିନ୍ତୁ ସିଏ ଧମକ ଚମକ ତାଙ୍କୁ ଦିଆଯାଇଛି ଯେ ଏ ଭିତରେ ପ୍ରବେଶ ନ କରିବା ପାଇଁ, ଆନ୍ଧ୍ର ଜିଲ୍ଲା ଭିତରେ ପ୍ରବେଶ ନ କରିବା ପାଇଁ ତାଙ୍କୁ ଧମକ ଦିଆଯାଇଛି। ସେ କୁଆଡ଼େ ଡରିକି ସିଆଡ଼େ ପଳେଇଛନ୍ତି। ତ ଏତେବେଳେ ପର୍ଯ୍ୟନ୍ତ ଯେହେତୁ ଏଇଟା ଦୁଃଖର ବିଷୟ ଯେ କୌଣସି ପ୍ରଶାସନିକ ଅଧିକାରୀର ପାଦ ଏଠି ପଡ଼ିନାହିଁ।
ଆନ୍ଧ୍ର ମାନେ ଏଇଟା କୌଣସି ଡିସ୍ପ୍ୟୁଟ୍ ଏରିଆ ନାହିଁ ଆଜ୍ଞା, କୋଟିଆ ପରି ଯେଉଁଟା ଏଇଟା ବିବାଦ ନାହିଁ। କାରଣ ହେଉଛି ଆନ୍ଧ୍ର ଆମର ଓଡ଼ିଶାରେ କିଛି ଜମି ସେଠି ରହିଯାଇଛି ଆନ୍ଧ୍ର ସୀମାରେ, ତେଣୁକି ସେ ଜମି ଚାଷ କରିବା ପାଇଁ, ପୋଡ଼ୁ ଚାଷ କରିବା ପାଇଁ ଯେ ଆନ୍ଧ୍ର ଲୋକ ସେମାନେ ଜବରଦସ୍ତ ମାଡ଼ି ଆସୁଛନ୍ତି। କିନ୍ତୁ ସେଇଟା ପ୍ରକୃତରେ ଆମର ଓଡ଼ିଶାର ଜମି, ସେଇଟା ମୁଁ ପିଲାବେଳୁ ଜାଣୁଛି ସେଇଟା ଓଡ଼ିଶାର ଜମି। କିନ୍ତୁ ସେମାନେ ଆନ୍ଧ୍ର ଲୋକ ସେ ଯେଉଁ ଡେକାପାର ଆଉ ବଡ଼ଲାମ୍ବ ଅଛି, ସେ ଗାଁ ଦୁଇଟା ଗାଁ ଲୋକ ଆସିକିରି ସେ ପୋଡ଼ୁ ଚାଷ କରିବା ପାଇଁ ସେମାନେ ଜବରଦସ୍ତ ଆମର ଓଡ଼ିଶାର ସୁନାବେଡ଼ା ଗାଁ ଅଛି, ସେଠି ତାଙ୍କ ଜମିଟା ସେଇଟା ଜଣଙ୍କ ନାଁରେ ପଟ୍ଟା ବି ଅଛି, 8 ଏକର 60 ସେଣ୍ଟ ଜମି ତାଙ୍କ ଆମ ଓଡ଼ିଶାର ଗାଁରେ ରେକର୍ଡ଼ ବି ଅଛି। ତେଣୁ ସେମାନେ ପଟ୍ଟା ଜମିଟୁ ମଧ୍ୟ କରିବା ପାଇଁ ଦେଉନାହାନ୍ତି। ତେଣୁ ବିବାଦ ନାହିଁ, କିନ୍ତୁ ଓଡ଼ିଶାର ଜମି ସେଇଟା ଜବରଦସ୍ତ। 10 ଦିନ ହେଲା ପୁରା ଅଶାନ୍ତି ଅଛନ୍ତି ଲୋକ। ତାପରେ ଆନ୍ଧ୍ର ଲୋକ ସବୁବେଳେ ପାଟିତୁଣ୍ଡ କରୁଛନ୍ତି। ପ୍ରଶାସନ ସବ୍ କଲେକ୍ଟର ଆସିଥିଲେ କିଛି ଦିନ ପରେ, ସବ୍ କଲେକ୍ଟର ଆମର ବିଡ଼ିଓ, ସ୍ଥାନୀୟ ବିଡ଼ିଓ ଆସିଥିଲେ, ଆମର ସବୁ ଆସିଥିଲେ, ସବୁ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ବି ଥିଲେ। ଆଉ ସମାଧାନ ପନ୍ଥା ସେମାନେ ଚାହିଁଲେ ହେଇଥାନ୍ତା। ଆମର ବିଶାଖାପାଟଣା କଲେକ୍ଟର ଆଉ ଆମର କୋରାପୁଟ କଲେକ୍ଟର ମାନେ ଚାହିଁଲେ ସେମାନେ ରେକର୍ଡ଼ ଆଣିକିରି ଉଭୟ ଲୋକଙ୍କୁ ବୁଝାବୁଝି କରିକିରି ଡିସାଇଡ଼ ନିଶ୍ଚିତ ହେବ ସାର୍।
ଆଜି ଅସୁବିଧା ହେଲା ମାନେ ଆମର ଯେଉଁ ଆନ୍ଧ୍ରରୁ ଯେଉଁ PMGSY ରାସ୍ତା ଯେଉଁ କରିକି ଆସୁଥିଲେ, ସେ ବାବଦରୁ ସେମାନେ ଠିକାଦାରଙ୍କୁ କହିଲେ, ଯେଉଁ ଓଡ଼ିଶା କହୁଛନ୍ତି ଆମର, ମୁଁ ତ ଏତେ କନଫର୍ମ ନାହିଁ, ଯେଉଁ ଆମର ଯେତିକି ଓଡ଼ିଶାବାସୀ କହୁଛନ୍ତି ସେଇଟା ଓଡ଼ିଶା ଜାଗାଟା ବୋଲିକି ଓଡ଼ିଶା ଭିତରକୁ ବଢ଼େଇବା ପାଇଁ କହୁଛନ୍ତି। ତ ସେଥିପାଇଁ ଓଡ଼ିଶା ଭିତରେ ଆମର ସୁନାବେଡ଼ା ଲୋକଙ୍କର ପଟ୍ଟା ଅଛି, ଜମି ସବୁ ଲାଗିକି ରହିଛି। ତ ସେ ଜମି ଇଏ ଲୋଲୁପ ଦୃଷ୍ଟିରୁ ସେମାନେ ଆନ୍ଧ୍ର ଲୋକ କହୁଛନ୍ତି ଏଇଟା ଆମର ଜାଗା ବୋଲିକି, ଆମର ସୁନାବେଡ଼ା ଲୋକ କହୁଛନ୍ତି ଏଇଟା ଆମର ଜାଗା, କିନ୍ତୁ ସେଟା କେହି କନଫର୍ମ ହେଇନାହାନ୍ତି। ତ ମୁଁ ଆମର ସବ୍ କଲେକ୍ଟରଙ୍କୁ ବି କହିଥିଲି, ଏ ସୀମା ନିର୍ଦ୍ଧାରଣ କଲେ ହିଁ ଉଭୟ ଲୋକ ସେ ସୀମାଟା ଜାଣିପାରିବେ। ଆଉ ସେଥିପାଇଁ ଏବେ ମଧ୍ୟ କେହି ସେ ସୀମାଟା ନିର୍ଦ୍ଧାରଣ କରୁନାହାନ୍ତି, ସେଥିପାଇଁ ଗଣ୍ଡଗୋଳଟା ଲାଗି ରହୁଛି। ଏଇଟା ତ ହେଲାଣି ମାନେ ପ୍ରାୟ 2 ସପ୍ତାହ ଖଣ୍ଡେ ହେଇଯିବ। ଆଉ ସେଠିକି ଗଲେ ଟେକାପତ୍ର ବି ମାରିବା ପାଇଁ ପଚାରୁନାହାନ୍ତି, ଆମକୁ କୌଣସି କଥା କହିବା ପାଇଁ ବି ସେମାନେ ଚାନ୍ସ ଦେଉନାହାନ୍ତି। ମାନେ ଓଡ଼ିଶା ଲୋକ ଆସିଲେ କି କୌଣସି ଗୋଟେ ଗାଡ଼ି ଆସିଲେ କି ଆମର ସରକାର ଲୋକ ଆସିଲେ ସେଠି ପୁରା ମାଡ଼ି ଆସୁଛନ୍ତି, କୌଣସି କଥା ଆମକୁ କହିବା ପାଇଁ ଦେଉନାହାନ୍ତି। ହଁ, ଆସିଥିଲେ ଆମର ସେତେବେଳକୁ ସେମାନେ ଆମର ଯେଉଁଠି କହୁଛନ୍ତି ଲୋକ ଆମର ଓଡ଼ିଶା ବର୍ଡ଼ର ବୋଲିକି, ସେଠି ତାଙ୍କର ନାମ ଫଳକ ଆଣିକି ପୋତିଥିଲେ। ସେଟାକୁ ଆମେ ଉଠେଇକି ଯେଉଁଠି ଆମର ଶେଷ ବର୍ଡ଼ର କହୁଛନ୍ତି ସେଠି ଆମେ ତାଙ୍କର ଆମର ପୋତିଥିଲୁ। ପୋତିକି ଗଲା ପରେ ସେମାନେ ସେ ନାମ ଫଳକ ଉପାଡ଼ି ଫିଙ୍ଗିଦେଲେ ଆଉ ରାଲି ପାଲି କରିକି ସେ ବୋର୍ଡ଼କୁ ଭାଙ୍ଗି ଫିଙ୍ଗିଦେଲେ।
କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଆମର ଜିଲ୍ଲା ପ୍ରଶାସନ ଆଉ ଇଏ ଆମର କଲେକ୍ଟର ଆଉ ତାଙ୍କର କଲେକ୍ଟର ମିଶିକି ଏଟା ସମାଧାନ କଲେ ଭଲ ହେବ।
ଗୋଟିଏ ପରେ ଗୋଟିଏ ସୀମାକୁ ଅତିକ୍ରମ କରୁଛି ଆନ୍ଧ୍ର। କେତେବେଳେ ରାସ୍ତା ନିର୍ମାଣ ନାଁରେ ତ ପୁଣି କେତେବେଳେ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରି ନିଜର ଉପସ୍ଥିତି ଜାହିର କରୁଛି ଆନ୍ଧ୍ର। ଏସବୁ ଦେଖି ଜିଲ୍ଲା ପ୍ରଶାସନ ତତ୍ପର ହେଉନି। ଏ ଯେମିତି ପଟାଙ୍ଗୀର ସମବାୟରେ ଦୀର୍ଘ 10 ଦିନ ହେଲାଣି ଅସନ୍ତୋଷ ଦେଖିବାକୁ ମିଳିଛି। ତୁରନ୍ତ ଯଦି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ନ କରନ୍ତି, ଏକ ବଡ଼ ଅଘଟଣକୁ ରୋକି ହେବନି। ଏହାରି ଭିତରେ କୋରାପୁଟ ଜିଲ୍ଲାରେ ସୀମା ନେଇକି ଯେଉଁ ବିବାଦ ରହିଛି, ତାର କେବେ ସମାଧାନ ହେବ ଆଉ କେବେ ଲୋକ ଶାନ୍ତି ରହିବେ, ତାହାକୁ ଏବେ ଅପେକ୍ଷା। ପଟାଙ୍ଗୀ ସୀମାନ୍ତ ସୁନାବେଡ଼ାରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସଟି ଗୌରୀଶଙ୍କର, ଓଟିଭି।